ଅଭିନେତା ଅନୁଭବ ମହାନ୍ତିଙ୍କ ଘରେ ପ୍ରଥମ କରି ରୋଷେଇ କଲେ ଜାଗୃତି ଶୁକ୍ଲା। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ବାହାଘର ସରିଛି ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା ଆଉ ସୁପରଷ୍ଟାର ଅଲିଉଡ ହିରୋ ଅଭିନେତା ଅନୁଭବ ମହାନ୍ତିଙ୍କ ଭିତରେ। ତେବେ ସେବେ ଦିଲ୍ଲୀରୁ ବାହାଘର ସାରି ଏବେ ଫେରିଛନ୍ତି ଓଡ଼ିଶାକୁ। ତେବେ ଅଭିନେତା ଅନୁଭବ ମହାନ୍ତି ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ନେଇ ଓଡ଼ିଶା ଫେରିବା ପରେ ଘର ପ୍ରବେଶ କରିଛନ୍ତି। ତେବେ ଘରେ ପଶୁ ପଶୁ ଏବେ କୁଆଡ଼େ ବଡ଼ ଖୁସି ଖବର ଦେଇଛନ୍ତି ଏବେ ଜାଗୃତି ଶୁକ୍ଲା। ସୂଚନା ଆସୁଛି କି ସେ ନିଜ ହାତରେ ରୋଷେଇ କରି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ଆଉ ଶାଶୁକୁ ଦେଇଛନ୍ତି ଖାଇବା ପାଇଁ। ତେବେ ଆପଣ ଜାଣିଥିବେ କି ଖୁବ୍ ଭଲ ରୋଷେଇ କରନ୍ତି ଜାଗୃତି ଶୁକ୍ଲା। ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେତେବେଳେ ଖବର ଆସୁଥିଲା କି ଗୋଟେ ରୋଷେଇ କରୁନଥିଲେ ଅଭିନେତ୍ରୀ ବର୍ଷା, ସେଇଥିପାଇଁ ଶାଶୁ ବହୁତ ରାଗୁଥିଲେ। ହେଲେ ବର୍ତ୍ତମାନ ଏବେ ଶାଶୁ ଦେଖିଲେ କି ନୂଆ ବୋହୂ କରୁଛି ରୋଷେଇ ଆଉ ଖୁଆଇ ଦେଉଛି ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ। ତେବେ ଏକଥା ଦେଖିବା ପରେ ଏବେ ଖୁସିରେ କାନ୍ଦି ପକାଇଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ମା, କାହିଁକି ନା ସେ ନିଜ ପୁଅ ଅନୁଭବକୁ ବହୁତ ଭଲ।